ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ପ୍ରେସ୍ ନେବା ପାଇଁ ମୁଁ ଆମର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି। ସ୍ମୃତି।
ମହିୟସୀ ମହିଳାଙ୍କ ବିଷୟରେ କହିବା ପାଇଁ ଆଜି ଏଠି ପ୍ରେସ୍ କରିଛି। ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଚାନ୍ଦ ବିଗତ 5 ବର୍ଷ ଧରି ଗୋଟେ ମାୟା ଜାଲ ଭଳି ସେମାନେ ଯେଉଁ ଜାଲ ବିଛେଇକିନା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଯେଉଁଠି ବସି ସେମାନେ ତାଙ୍କର ବ୍ୟବସାୟ ରୂପରେ ଯେଉଁ କାରବାର ଚଲେଇଥିଲେ, ଏ କାରବାରକୁ ଅନେକ ବାର ଅନେକ ଥାନାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଗୋଟିଏ ଏତଲାରେ ଆକ୍ସନ ନେଇପାରି ନଥିଲା। ଦୁର୍ଭାଗ୍ୟର କଥା, ଯେତେବେଳେ ଯେତେବେଳେ ଘଟଣା ଘଟେ, ସାଧାରଣତଃ ଆମେ ସବୁବେଳେ ଦେଖୁ ଯେ ପ୍ରଥମେ ମିଡ଼ିଆ ଭାଇମାନେ ଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭାଇମାନେ ପହଞ୍ଚନ୍ତି। କିନ୍ତୁ ଇଏ ଗୋଟେ ବିରଳ କଥା ଆମକୁ ଦେଖିବାକୁ ମିଳିଲା, ଯେଉଁ କଥାରେ ମିଡ଼ିଆ ଭାଇମାନେ ପଛରେ ରହିଛନ୍ତି, ଆଗ ପୋଲିସ ଭାଇମାନେ ରହିଛନ୍ତି ଏବଂ ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ କରିବା, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କଲା ଯେ ହଠାତରେ ଗୋଟେ ଝିଅକୁ ପୋଲିସ ଏତେ ସିରିୟସ୍ ଆକ୍ସନ ଆଉ ଇମିଡିଏଟ୍ ଆକ୍ସନ ପୋଲିସର ଦେଖିକିନା ଆମ ସମସ୍ତଙ୍କୁ ଅବାକ ବି କରିଛି। ଯଦି ସତରେ ପୋଲିସ ସେତିକି ସଜାଗ ହୋଇଥାନ୍ତା, ତାହେଲେ ରାଜ୍ୟରେ ଅନେକ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ଉପରେ ପୋଲିସ କାହିଁ ତାର ଆକ୍ସନ ଆଜି ଯାଏ ନେଇନି? ମୁଁ ପ୍ରଶ୍ନ ଏଠି କରିବାକୁ ଚାହେଁ ଯେ ଅର୍ଚ୍ଚନା ନାୟକ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯୋଉ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଇଏ ର୍ୟାକେଟ, ଯୋଉ ର୍ୟାକେଟରେ ଅନେକ ପରିବାର କ୍ଷୟର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ ର୍ୟାକେଟ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଇଏ ର୍ୟାକେଟକୁ ଚଲାଉଥିଲା। ପୋଲିସ ଆଜି ଯାଏ ସେ ର୍ୟାକେଟର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର। ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇନି। ଯେତେ ପର୍ଯ୍ୟନ୍ତ ଜେରା ନ କରାଯିବ ତ ତଦନ୍ତକୁ ଆସିବ କେମିତି? ତାର କିଏ କିଏ ଅଛନ୍ତି ସେ କଥାରେ, ଏ କଥା ତଦନ୍ତ ହେବାର ଆବଶ୍ୟକତା ଅଛି। ତଦନ୍ତ ହେଲେ ହିଁ ଜେରାକୁ ଆସିବ ଏବଂ ଜେରାରେ ସବୁ ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ, ସମାଜ ସାମ୍ନାକୁ ଆସିବ। ଯେଉଁ ସରକାର କହୁଛି ଯେ ଆମେ 22 ବର୍ଷର ମାକୁ ସମ୍ମାନ ଦେଇଛୁ, ଇଏ 22 ବର୍ଷରେ ଆମକୁ ଏଇ ସମ୍ମାନ ଦେଇଛନ୍ତି ଯେ ଆମେ ଅନେକ ଝିଅଙ୍କୁ ଏଠି ବାଧ୍ୟ କରାଯାଉଛି ଏଇଭଳି କାର୍ଯ୍ୟରେ ଲିପ୍ତ ହେବା ପାଇଁ ଏବଂ ଅନେକ ଲୋକଙ୍କୁ ଏ କାର୍ଯ୍ୟ କରି ତାଙ୍କର ଇଏ ଯୌନ କେଳେଙ୍କାରୀ ବେପାର, ଯୋଉ ବେପାରରେ ଯେଉଁ ଯେଉଁମାନେ ବ୍ୟକ୍ତିତ୍ୱ, ଯେଉଁ ଯେଉଁ ବ୍ୟକ୍ତି ଆ ଦେହରେ ସାମିଲ ଅଛନ୍ତି, ଯେତେ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଅଛନ୍ତି, ଯେତେ ବଡ଼ ବଡ଼ିଆ ଅଫିସର ଅଛନ୍ତି, ସମସ୍ତଙ୍କ ଚିଠା ସାମ୍ନାକୁ ଆସିବା ଦରକାର। ସମାଜରେ ସମସ୍ତଙ୍କ ପାଖରେ ଏକ ଖୋଲା ଫର୍ଦ୍ଦରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଅଧିକାର ସହିତ ଭୋଟ ଦେଇଛନ୍ତି ଯେତେବେଳେ, ସମସ୍ତେ ତାକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ଯେ କେଉଁ ବ୍ୟକ୍ତିତ୍ୱ ମାନେ ଇଏ କାମରେ ଲିପ୍ତ ଥିଲେ ଏବଂ କାହାର ଛତ୍ର ଛାୟାରେ ଅର୍ଚ୍ଚନା ନାଗ ଏଠି କେବଳ ସେହି ବେପାର ନୁହଁ, ଆପଣଙ୍କର ନିଜସ୍ୱ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଆଗେଇ ପଡ଼ିଥିଲେ। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଇଏ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ଆକୁ ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରନ୍ତୁ। ରାଜ୍ୟ ସରକାର ନିଜେ ନିଜ ତରଫରୁ ଆକୁ ହସ୍ତାନ୍ତର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ।
ଆପଣ ବିରୋଧୀ ଦଳ ହିସାବରେ ଆପଣ ଚାପ ସୃଷ୍ଟି କରୁନାହାନ୍ତି କି? କାରଣ ଆପଣଙ୍କର ହୁଏତ ଦଳରେ ଯଦି କେହି ନା କେହି ଯଦି ସେଥିରେ ସମ୍ପୃକ୍ତ ଥାନ୍ତେ ବା ଥିବେ, ହୁଏତ ଆପଣଙ୍କ ଦଳର ଚେହେରା ମଳିନ ପଡ଼ିବ।
ନିରପେକ୍ଷ ତଦନ୍ତରେ ଯିଏ ଆସିବ, ସେଥିରେ ଆମର କିଛି କହିବା, ଆମେ ନିଜେ ହିଁ
ସ୍ମୃତି ମ୍ୟାଡ଼ାମ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଆପଣଙ୍କୁ ଶୁଣନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ଗୋଟେ କଥା କହିବି, ଆମେ ତ ବଡ଼ କହୁଛୁ ଯେ ସିବିଆଇକୁ ରାଜ୍ୟ ସରକାର ହସ୍ତାନ୍ତର କରନ୍ତୁ। ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ଆମ ଭିତରେ ସେ ଗଟ୍ସ ଅଛି। ଏ କଥା ବିଜୁ ଜନତା ଦଳ କହିକି ଦେଖୁ। ଯୋଉ କଥା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଏ କଥା ବିଜୁ ଜନତା ଦଳ କହିକି ଦେଖୁ ଯେ ସିବିଆଇ।